ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, welcome କରୁଛି ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଏଇଠି ମୁଁ ଆଜି ବନାଉଛି ଛେନାର କ୍ଷୀରି, ଯେଉଁଥିପାଇଁ ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। ତ କ୍ଷୀରଟାକୁ ଫାଷ୍ଟ ଭଲସେ ଗରମ କରିନେବା କ୍ଷୀରଟାକୁ। ଦେନ୍ ଏଥିରେ ଆଡ଼୍ କରିନେବା ଚିନି। ତ ଆପଣ ଟେଷ୍ଟ ହିସାବରେ ଆପଣ ଚିନି ଆଡ଼୍ କରିବେ। ମୁଁ ଏଥିରୁ 3-4 ଚାମଚ ଚିନି ଆଡ଼୍ କରିଛି। କ୍ଷୀରଟାକୁ ଭଲସେ ତାକୁ ଫୁଟିବାକୁ ଛାଡ଼ିବା ଆଉ ସବୁବେଳେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ତ ଦେଖନ୍ତୁ, ଏଇଠି ଆମର କ୍ଷୀରଟା ଫୁଟି ଆସିଲାଣି। କ୍ଷୀରଟା ଯେତେ ଭଲ ଫୁଟିବ, ତା ଟେଷ୍ଟ ଭଲ ଆସିବ। ନେକ୍ସଟ ମୁଁ ଏଇଠି 5ରୁ 6ଟି ଇଲାଇଚିକୁ ଭଲସେ ଛେଚିକି ଆଡ଼୍ କରିନେଉଛି। ଇଲାଇଚିର ଟେଷ୍ଟଟା କ୍ଷୀରିରେ ବହୁତ ହି ଭଲ ଆସେ। ତ ତାକୁ ଭଲସେ ମିକ୍ସ କରିନେବା। ଛେନା କ୍ଷୀରିଟା ଏମିତି ଗୋଟେ ଜିନିଷ ଯେଉଁଟାକି ବହୁତ ଜଲ୍ଦି ହେଇଯିବ ଏବଂ ଖାଇବାରେ ବି ବହୁତ ଟେଷ୍ଟି ଥାଏ। ଆପଣ ଏଇଟାକୁ ପୁରୀ ସହ ଖାଇବେ, ବହୁତ ଟେଷ୍ଟ ଆସିବ। ନେକ୍ସଟ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, କିଛି ନେଇଛି କାଜୁ, କିଛି ବ୍ଲାକ୍ ଯେଉଁ ଆମର ଖିସମିସ୍ ଆଉ ଦେନ୍ ଏଥିରେ ନେଇଛି କି କ'ଣ ଆଲମଣ୍ଡ ନେଇଥିଲି। ନେକ୍ସଟ ମୁଁ ଏଥିରେ 300 ଗ୍ରାମର ଛେନା ନେଇଛି, ଯେଉଁଟାକି ଏବେ ଆମର ଛେନା ଦେଇଦେବା। ତ ଆପଣ ହାଫ୍ ଲିଟର କ୍ଷୀରରେ 300 ଗ୍ରାମ ଆପଣ ଛେନା ନେଇଯିବେ, ଯାହାଫଳରେ ତା'ର ମାନେ ଥିକ୍ ହେବ ଆଉ ଭଲ ବି ଟେଷ୍ଟ ଆସିବ। ତ ନେକ୍ସଟ ଯଦି ଆପଣ ଏଇଟାକୁ ଆଉ ଟିକେ ଥିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ଆରାରୁଟ୍କୁ ଆପଣ ବି ବା କର୍ଣ୍ଣଫ୍ଲୋର୍ ଯେଉଁଟା କହୁଛନ୍ତି, ତ ତାକୁ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ରେ କିଛି ପାଣି ଦେଇ ତାକୁ ଭଲସେ ମିକ୍ସ କରିକି ଏଥିରେ ବି ଆଡ଼୍ କରିନେବେ, ଯାହାଫଳରେ ବହୁତ ଜଲ୍ଦି ଥିକ୍ ହେଇଯିବ। ତ ମୁଁ ସେସବୁ କିଛି ବି ଆଡ଼୍ କରିନି, କାରଣ ଏମିତିରେ ବି ଯେହେତୁ ମୋର କମ୍ କ୍ୱାଣ୍ଟିଟିରେ କରୁଛି ଆଉ ତ ଛେନାର ପରିମାଣ ଅଧିକ ଅଛି, ତାହେଲେ ଅଟୋମେଟିକ୍ ସେ ଥିକ୍ ହେଇସାରିଛି। ନେକ୍ସଟ ମୁଁ ଏଇଠି କ'ଣ କରିଛି, ଡ୍ରାଏ ଫ୍ରୁଟ୍ସ କିଛି ଭାଜିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି। ଏ ପ୍ୟାନ୍ରେ ମୁଁ କିଛି ଘିଅ ନେଇଯାଇଛି, ଗୁଆ ଘିଅ। ତାପରେ ଘିଅର ଟେଷ୍ଟଟା ଭଲ ଆସିବ। ନେକ୍ସଟ ମୁଁ ତାକୁ କିଛି ଡ୍ରାଏ ଫ୍ରୁଟ୍ସକୁ ତାକୁ ଭଲସେ ଏଇଠି ଭାଜି ନେଉଛି। ତ ଘିଅରେ ହିଁ ଭାଜିକି ଦେଲେ ଭଲ ଲାଗିବ। ଆପଣ ଚାହିଁଲେ ବି ଅଳ୍ପ କିଛି ତେଲ ୟୁଜ୍ କରିପାରିବେ। ଭଲସେ ଏଇଟା ଭାଜିଦେବା। ଏଥିରେ ଆମେ କିଛି ଅଧା ହିଁ ଆଡ଼୍ କରିବା ଏବଂ ଆଉ ଅଧା ଆମର ଗାର୍ନିସିଂ ପାଇଁ ରଖିନେବା। ଦେଖନ୍ତୁ, କ୍ଷୀରଟା କେତେ ଭଲସେ ଫୁଟି ଆସିଲାଣି। ଯେତେ ଫୁଟିକି ଏଇଟା ମରିଯିବ, ଭଲ ଲାଗିବ। ନେକ୍ସଟ ମୁଁ ଏଥିରେ କଣ୍ଡେନ୍ସ ମିଲ୍କ ଆଡ଼୍ କରିଛି। ଆପଣଙ୍କ ଟେଷ୍ଟ ହିସାବରେ ନେବେ। ମୁଁ ଏଇଠି 5ରୁ 6 ଚାମଚ କଣ୍ଡେନ୍ସ ମିଲ୍କ ନେଇଯାଇଛି। ତାକୁ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, କେତେ ଥିକ୍ ହେଇସାରିଲାଣି। ଯଦି ଆପଣଙ୍କ ଅଧିକ କ୍ୱାଣ୍ଟିଟିରେ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ସମୟ ଗ୍ୟାସ୍ ନଷ୍ଟ ନକରି ଆପଣ ସେ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେବେ, ଯାହାଫଳରେ ବହୁତ ଜଲ୍ଦି ଏଇଟା ଥିକ୍ ହେଇଯିବ ଆଉ ବେଶୀ ଗ୍ୟାସ୍ ବି ଆପଣଙ୍କର ଖର୍ଚ୍ଚ ହେବନି ଆଉ ଟେଷ୍ଟ ବି ଭଲ ଆସିବ। ନେକ୍ସଟ ଦେଖନ୍ତୁ, ମୁଁ ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଥିରେ ଆଡ଼୍ କରିନେଉଛି ଆଉ ଅଳ୍ପ କିଛି ରଖିଦେଉଛି ଗାର୍ନିସିଂ ପାଇଁ। ଉପରେ ପକାଇ ଖାଇଲେ ତା'ର ଭଲ ଲାଗିବ ଆଉ ଟିକେ। ତାକୁ ଭଲସେ ମିକ୍ସ କରିନେବା ଏବେ ଏବଂ ତାକୁ 15ରୁ 20 ମିନିଟ୍ ତାକୁ ଆଉ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ି ନେବା। ଏଇଟା ଯେତିକି ଫୁଟିକି ଥିକ୍ ହେବ, ତା ଟେଷ୍ଟଟା ଆଉ ଟିକେ ବେଶୀ ଭଲ ଆସିବ। ଦେଖନ୍ତୁ, ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ଆଉ ଯେ ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ତାର ଖାଇବା ତାର ଟେଷ୍ଟ ବି ଏତେ ବହୁତ ହି ବଢ଼ିଆ ଆସିଥିଲା। ତ ସମସ୍ତେ ଏଇଟା ଖାଇଲୁ। ଏଇଟାକୁ ଆମେ ପୁରୀ ଆଳୁଦମ ସହ ଏ କ୍ଷୀରିଟା ଖାଇଥିଲୁ। ଆପଣମାନେ ଘରେ ବି ଏଇଟାକୁ ନିହାତି ବନେଇବେ ଏବଂ ଖାଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ।